ଘଣାରେ ବିଜେଡି ନେତା ପ୍ରଚାର ବେଳେ ଘେରୁଛନ୍ତି ଜନତା, ପଚାରୁଛନ୍ତି କାହିଁକି ପୂରଣ କଲେନି ପ୍ରତିଶ୍ରୁତି। ଏ ଚିତ୍ର ହେଉଛି କବିସୂର୍ଯ୍ୟନଗର ପ୍ରାର୍ଥୀ ଲତିକା ପ୍ରଧାନଙ୍କ ରାଲିର। ବେଗୁନିଆପଡ଼ାରେ ଲତିକାଙ୍କ ରାଲି ଅଟକାଇ ପ୍ରଶ୍ନ କରିଥିଲେ ସ୍ଥାନୀୟ ମହିଳା। କାହିଁକି ପାଇପ୍ରେ ଆସୁଥିବା ପାଣିରେ ପୋକ ରହିଛି ପଚାରିଥିଲେ। ହେଲେ ବିଧାୟିକା ଶୁଣିବେ କ'ଣ, ଗାଡ଼ି ଆଗକୁ ଯାଇ ଅଭିଯୋଗ କରିବାରୁ ଉତ୍ତ୍ୟକ୍ତ ହୋଇ ପ୍ରଶ୍ନ କରିଥିବା ମହିଳାଙ୍କ ଉପରକୁ ଆକ୍ରମଣ କରିଥିଲେ ବିଧାୟିକାଙ୍କ ସମର୍ଥକ। ଗାଳିଗୁଲଜ ସହ ମାଡ଼ ମାରିଥିଲେ। ଫଳରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ ଉଭୟ ମହିଳା। ସବୁଠୁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଚମ୍ପୁଆଠାରେ। ପୂର୍ବତନ ବିଧାୟକ ତଥା ଏବେର ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ବିରୋଧ କରି ଜୋତା ମାଳ ପିନ୍ଧାଇଥିଲେ ଲୋକେ। ମିରିଗି ସିଂହାଠାରେ ଗ୍ରାମବାସୀମାନେ ସନାଙ୍କୁ ବିରୋଧ କରି ଏମିତି କରିଥିବା କୁହାଯାଉଛି।
ମ୍ୟାଡ଼ାମ କହିବେ 5 ବର୍ଷ ଆମର ଡେଭଲପମେଣ୍ଟର କ'ଣ ସମ୍ପୂର୍ଣ୍ଣ କାମ ହେଇଛି, ତାଙ୍କେ କହିଦିଅନ୍ତୁ ଏତିକି।
ଗଞ୍ଜାମ ଖଲିକୋଟରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କଞ୍ଚଣା ପଞ୍ଚାୟତଠାରେ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ପ୍ରଚାର ଗାଡ଼ି ଅଟକାଇ ଘେରିଥିଲେ ପଞ୍ଚାୟତବାସୀ। ପାଣି, ରାସ୍ତା, ପୋଖରୀ ସମସ୍ୟା କଥା ଉଠାଇ ପ୍ରଶ୍ନବାଣରେ ବୈଦ୍ୟଙ୍କୁ ଘାଇଲା କରିଥିଲେ। ପୁରା ହଟହଟା ସ୍ଥିତି ସୃଷ୍ଟି ହୋଇଥିଲା।
ଆମ ଏତେ ବଡ଼ ଲୋକ ଗଲୁ, ଆପଣ ଯୋଉ ସମ୍ମାନ ଦେଲେ ଆମକୁ, ସେଇ ସମ୍ମାନ ପାଇଁ କହୁଛୁ।
ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର।
ପର୍ଜଙ୍ଗରେ ବି ବରିଷ୍ଠ ନେତା ତଥା ବିଜେଡି ବିଧାୟକ ପ୍ରାର୍ଥୀ ନୃସିଂହ ଚରଣ ସାହୁଙ୍କୁ ବିରୋଧ କରିଥିଲେ ଖୋଦ୍ ବିଜେଡି କର୍ମୀ। ଏମିତିକି ପଞ୍ଚାୟତରେ ପଶିବାକୁ ବାରଣ କରିଥିଲେ।
ଆମେ ଦୁଇ ଜଣ ଯାଇକିରି ପଚାରିଲୁ, ଆଉ ଏବେ ଭୋଟ ଟାଇମ୍ରେ ଭୋଟ ମାଗିବାକୁ ଆସିଛ, ଆଉ କ'ଣ ପାଣି ତ ସୁବିଧା ନାହିଁ, ଆଉ ପାଣିର ପାଣି ସେ ପାଣି ପୋକ ପାଣି ପିଇଲେ ଲୋକ ମରୁଛନ୍ତି, ଝାଡ଼ା ବାନ୍ତି ଡାଇରିଆ ହେଉଛି। ଏମିତି କହିଲା ପରେ ତା ଲୋକ ପେଲାପେଲି କରିକିରି ଚକଡ଼ା ଚକଡ଼ି କରିକିରି ଏତା କରିଦେଲେ, ବାଡ଼ାବାଡ଼ି କରିକିରି ଗାଡ଼ି ଭିଡ଼ିକି ଧରି ପଳେଇଲେ। ଆଉ।
ଗାଁରେ ଯେଉଁ ଲୋକ 10 ଲକ୍ଷ ଟଙ୍କା କାମ ଆସିଲା ବେଳକୁ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା କାମ କରି 8 ଲକ୍ଷ ଟଙ୍କା ଖାଇ ଦଉଥିଲେ। ଲୋକମାନେ ଯଦି କିଛି ପ୍ରତିବାଦ କରୁଥିଲେ, ତାଙ୍କ ରାସନ କାର୍ଡ, ଆଧାର ରାସନ କାର୍ଡ କାଟିଦେବା ପାଇଁ ଧମକ ଦଉଥିଲେ। ଏବେ ମଧ୍ୟ ଏ ପ୍ରକାର କହୁଥିଲେ କି ଆମର ଏମଏଲଏ ଇଲେକ୍ସନ ମଧ୍ୟ ଜିତିବା ପରେ ଯେମିତି ପଞ୍ଚାୟତ ଇଲେକ୍ସନ ଯେମିତି ଆମେ ବୁଥ କବ୍ଜା କରିକିରି ଲୋକମାନଙ୍କୁ ଡରାଇ ଧମକେଇକି ଯେମିତି କରୁଥିଲେ, ଏବେ ମଧ୍ୟ ସେ ପ୍ରକାର କରିବୁ।
ଖାଲି ନେତାଙ୍କ ବିରୋଧ ନୁହେଁ, ନିର୍ବାଚନୀ ହିଂସା ବି ତେଜିଲାଣି। ରାଜଧାନୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କ ଉପରକୁ ବିଜେଡି ନେତା ଆକ୍ରମଣ କରିଥିବା ଅଭିଯୋଗ କରି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଅଭିଯୋଗ କରିଛନ୍ତି, ଅପରାଧୀଙ୍କୁ ସାଙ୍ଗରେ ଧରି ପ୍ରଚାର କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ଜେନା।
ବିଧାୟକ ଥିବା ସମୟରେ ମିରିଗି ଟୁ ମାର୍କେଟ ଅଞ୍ଚଳରେ
ସେହିପରି କଟକ ଆଠଗଡ଼ ଖୁଣ୍ଟୁଣିଠାରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହେବାରୁ ରଣକ୍ଷେତ୍ର ପାଲଟିଥିଲା ଜାତୀୟ ରାଜପଥ। ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ପରସ୍ପର ଉପରକୁ ଢେଲା ପଥର ମାଡ଼ କରିଥିଲେ। 5ରୁ ଉର୍ଦ୍ଧ୍ୱ ବାଇକ୍ ଭାଙ୍ଗିଥିବା ବେଳେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାଠାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ କାର୍ଯ୍ୟକ୍ରମରେ ବିଜେଡି କର୍ମୀ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଥାନାରେ ଅଭିଯୋଗ କରିବାକୁ ଆସିବା ବେଳେ ଥାନା ଭିତରେ ବି ମୁହାଁମୁହିଁ ହୋଇଥିଲେ ବିଜେପି ବିଜେଡି।
ବିଜୁ ଜନତା ଦଳର କର୍ମୀମାନେ ଅତର୍କିତ ଭାବରେ ଆକ୍ରମଣ କଲେ। ଡିସିପିଙ୍କ ସହିତ ଏ ବିଷୟକୁ ନେଇକି ଆଲୋଚନା କଲି, କହିଲେ ଆମେମାନେ ଉଭୟ ପକ୍ଷକୁ ଫରୱାର୍ଡ଼ କରିବୁ। ତା ଅର୍ଥ ସୂଚେଇ ଦେଉଛି ସରକାରୀ କଳର ପୁରା ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ବ୍ୟବହାର କରୁଛି, ପୋଲିସ ପ୍ରଶାସନ ତାଙ୍କ ସାଥ ଦେଇଛି।
ମିଛୁଆ ରାଜା ଗପୁଛ, ତାକୁ କେହି ଗ୍ରହଣ କରିବେ ନାହିଁ। ତେଣୁକରି ଆମେ ସବୁବେଳେ ନୀତି, ଆଦର୍ଶ, ଶୃଙ୍ଖଳା, ଶାନ୍ତି ବଜାଇ ରଖିଛୁ। ଯଦି ଦମ୍ ଅଛି କେଉଁ ଜାଗାରେ ତାର ଭିଡ଼ିଓ କ୍ଲିପ୍ ଦେଖାନ୍ତୁ। କେଉଁ ଭଳିଆ ଭାଇ ଯାହା ନାଁରେ ଆଲିଗେସନ୍ କରୁଛନ୍ତି, ସେମାନେ କ'ଣ ପ୍ରୁଫ୍ ରଖିଛନ୍ତି ତାକୁ ଦେଖାନ୍ତୁ ଯଦି ଦମ୍ ଅଛି।
ଆମେ ଥାନା ଘେରାଉ କରୁଛୁ କାହିଁକି କି ୟା ପୂର୍ବରୁ ସେ ବୁରୋମାଲରେ ସେଇ ମାନେ ବଦମାସ ଗୁଡ଼ାକ ଆମକୁ ଛେକିଥିଲେ, ପ୍ରୋବ୍ଲେମ୍ କରିଥିଲେ, ଧକ୍କାମୁକ୍କି ମାରିଥିଲେ। ଆଜି ବି ସେମ୍ କେସ୍ ସେମାନେ କଲେ, ଧକ୍କାମୁକ୍କି ମାରିକିରି ଆଗେ ଗଲେ। ବିଜେଡି ପାର୍ଟିର ଲୋକମାନେ ଥିଲେ ସେମାନେ।
Bureau report, ଓଟିଭି।